ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଶୁକ୍ରବାର 11ତମ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ ଗୋଛାୟତ ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ।
ପୁସ୍ତକ ମେଳା ଆଜିକୁ ଏଇଟା ଆମର 11ତମ ପୁସ୍ତକ ମେଳା, କିନ୍ତୁ 13 ବର୍ଷ ହେଲାଣି ଆରମ୍ଭ ହେଇଛି। 2 ବର୍ଷ ମଝିରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଆଉ ବିଭିନ୍ନ ଜାଗାରୁ ଷ୍ଟଲ୍ ଆସିଛନ୍ତି, NBT ଆସିଛି, ତାପରେ ଭୁବନେଶ୍ୱରରୁ ଷ୍ଟଲ୍ ଆସିଛନ୍ତି, କଟକରୁ ଆସିଛନ୍ତି, ବିଭିନ୍ନ ବାଲେଶ୍ୱର ଚାରିଆଡ଼ୁ ଷ୍ଟଲ୍ ଆସିଛନ୍ତି। ଆଉ ଆଶା କରୁଛୁ ଏ ବର୍ଷ କିଛିଟା ତ ବେଶୀ ପାଠକୀୟତା ବଢ଼ିବ ଏବଂ ପିଲାମାନେ ମଧ୍ୟ ପୁସ୍ତକ ମନସ୍କ ହଉଛନ୍ତି ବୋଲି ଆମେ ଅନୁମାନ କରୁଛୁ। ଗୋଟେ ଆନ୍ଦୋଳନ ଚାଲିଛି, ଦେଖାଯାଉ। ସବୁବେଳେ ମାଇଲ୍ସ ଟୁ ଗୋ, ଆମକୁ ଯିବା ପାଇଁ ହବ, ତାହେଲେ ଯାଇକି ଗୋଟେ ଆଗାମୀ ପିଢ଼ି ପାଇଁ ଗୋଟେ ଆମେ ମନ ଭିତରେ ଆଶା ରଖିଛୁ ଯେ ନିହାତି ପୁସ୍ତକ ଅଧ୍ୟୟନ ବା ପୁସ୍ତକ ପ୍ରତି ଅନୁରାଗଟା ବଢିବ ନିଶ୍ଚୟ, ଆଜି ନହେଲେ କାଲି ବଢିବ। ଆଉ କେବଳ ଏଇ ମୋବାଇଲ ଧରି କେତେ ଦିନ ପିଲାମାନେ ବୋର ହେଇଯିବେନି ନା? ବହି ପଢିଲେ କିନ୍ତୁ କେହି ବୋର ହବନି, ଏଇଟା ଆମର ବିଶ୍ୱାସ ରହିଛି।
ମୁଖ୍ୟ ଅତିଥି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକ ନିଜ ଅଭିଭାଷଣରେ କହିଥିଲେ ଯେ ପୁସ୍ତକ ସମସ୍ତ ବୟସର ବ୍ୟକ୍ତିବିଶେଷଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେବା ଉଚିତ। ଆଜିକାଲି ସୋସିଆଲ ମିଡିଆ ଯୁଗରେ ହାତରେ ବହି ଧରି ପଢ଼ିବା ଚାହିଦା କମିଯାଇଥିଲେ ମଧ୍ୟ ବହିର ଚାହିଦା କମିନାହିଁ।
ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଆମର 11ତମ ମୟୂରଭଞ୍ଜ ପୁସ୍ତକ ମେଳା ଆମର ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଆଜି ଆରମ୍ଭ କରାଯାଇଛି। ଏଥିରେ ଆମର କଲେକ୍ଟର ସାର୍ଙ୍କର ଆସିବାର ଥିଲା, SP ସାର୍ଙ୍କର ଆସିବାର ଥିଲା, ଆସିପାରିନାହାନ୍ତି, ଅଲଗା କାର୍ଯ୍ୟକ୍ରମ ଥିଲା ଏବଂ ବହୁତ ଷ୍ଟଲ୍ ମଧ୍ୟ ପଡ଼ିଛି। ଆମେ ଯାହା ଦେଖିଛୁ, ଆମର ସଭାପତି ମଧ୍ୟ କହୁଥିଲେ, କାଲକାଟାରୁ ଷ୍ଟଲ୍ ଆସିଛି ଏବଂ ବିଭିନ୍ନ କଟକ, ବାଲୁ ବଜାର, ଅନ୍ୟାନ୍ୟ ଜାଗାରୁ ବହୁତ ଭଲ ମୂଲ୍ୟବାନ ବହି ସବୁ ଆସିଛି। ଆମେ ଆଶା କରୁଛୁ ଆମର ମୟୂରଭଞ୍ଜର ଯେଉଁ ପାଠକ ପାଠିକାମାନେ ଅଛନ୍ତି, ସେମାନେ ଆର ଗୁଣାତ୍ମକ ବା କେମିତି ଜ୍ଞାନ ଆହରଣ କରିପାରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଯତ୍ନବାନ କରୁଛନ୍ତି ଆମର କମିଟି ମେମ୍ବରମାନେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।